ଆରେ ବାବା, ତ ଛାଡ଼ ପାଇଁ ପଶି ଯାଉଛ।
ସୀମା ରହ କହିଗଲା ଖାଲି। ଇଏ ଅଲିଉଡ଼କୁ ବଲିଉଡ଼କୁ ବି ବଳିଗଲେ। ମତେ ଲାଗୁଛି ଆଜି ତମନ୍ନା ଭାଟିଆ ହେଇଛନ୍ତି। ମ୍ୟାଡ଼ାମ୍, ଟିକେ।
ଶିକାର ହବ, ଶିକାର ହବ।
ପାପରାଜି ଆଉ।
ହଁ, ପୁରା ସ୍ଲୋ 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 ପଛୁ ପଳଉଛି।
ଧୀରେ ଧୀରେ, ସ୍ଲୋ ମୋସନ।
ପୁରା ସ୍ଲୋ ମୋସନ। ଆଉ ଟିକେ ରହିଯାଆନ୍ତୁ। ଆଜି ମ୍ୟାଡ଼ାମ୍, ଆପଣ ଆଜି ଟିକେ ତମନ୍ନା ଭାଟିଆ ଭଳିଆ, ତମନ୍ନା ଭାଟିଆ ଭଳିଆ। କଣ କହିବେ?
Thank you. କଣ କହିବା, ଚલો।
ଗରମ।
ରହିଛି। ହେଲେ ତାଙ୍କ ସିନେମା ଯେତେବେଳେ ଆସେ, ଆଜି ବିଜନେସ୍ କଥା କହୁଛେ, ସେତେବେଳେ ସୁପର ଡୁପର ହାଉସଫୁଲ ହୁଏ। ସୋ ଆମେ ଚାହିଁବୁ କି ସେ କେମିତି ଦର୍ଶକମାନଙ୍କୁ welcome back କରିବେ।
ସମସ୍ତଙ୍କୁ ମୋର ନମସ୍କାର। ବହୁତ ଖୁସିର କଥା ଆଉ ଗୋଟେ ଖୁସିର ଦିନ ଆଜି। ଆପଣମାନଙ୍କ ସହିତ କିଛି ସମୟ କଟିବା ପାଇଁ ଆମ ଟୋଟାଲ ଶିକାର ଟିମ୍ ଆପଣମାନଙ୍କ ପାଖରେ। ବହୁତ ଦିନ ପରେ, ବହୁତ ଦିନ ଆଗରୁ, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଏ ତିନୋଟି ଜିନିଷକୁ ନେଇ ମଣିଷ ଆଗେଇ ଚାଲେ। ଆମେ ବି ଆଗେଇ ଚାଲିଛୁ। ଆଜି ଆପଣମାନଙ୍କ ସହିତ ଯୋଉ ବାର୍ତ୍ତାଳାପ ହବ, ତା ଏକ ନୂତନତ୍ୱ, ନୂଆ କଥା, ନୂଆ ସୃଷ୍ଟି। ମୁନ୍ ଟିଭି ମୁଭିଜ ଆପଣମାନଙ୍କ ସହିତ ଚିର ପରିଚିତ। ଏବର୍ଷ ଓଡ଼ିଆରେ ଓଡ଼ିଶା ଅସ୍ମିତା ରକ୍ଷା କରିବା ପାଇଁ ରଜରେ ଲୋକମାନଙ୍କର ମନକୁ ଖୁସିରେ ଭର୍ତ୍ତି କରିବା ପାଇଁ ଯେଉଁ ସିନେମାଟି ତିଆରି କରାଯାଇଛି, ସେ ହେଲା ଶିକାର।
ଗୋଟେ ମିନିଟ୍ ରୁହ।
କହିଲା। Hello guys.
ସେମିତି ନିଅନି, ଏମିତିଆ ନେଲେ ଗୋଟେ ସ୍ପିଡ଼ କରିକି ପକେଇଦବ, ବୁଝିଲ?
ଧୀରେ ନେଲେ ସବୁ।
ସମସ୍ତେ ହଲରେ ହାଉସଫୁଲ ହୁଅନ୍ତୁ। And ଆମେ ସମସ୍ତେ ଚାହିଁବୁ କି ଆପଣଙ୍କ ପାଖରେ ଗୋଟେ ଗୋଟେ ପ୍ରଶ୍ନ ରହିଛି। ଆମେ ଏହା ପହଞ୍ଚାଇବା ପାଇଁ ଚାହୁଁଛୁ କି ସିନେମାର ଖୁବ ସୁନ୍ଦର ଭାବରେ ପ୍ରେଜେଣ୍ଟେସନ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଟିକେ କ୍ରାଇମ୍, ସସ୍ପେନ୍ସ ଆଉ ଥ୍ରିଲର ରହିଛି। ଯୋଉ ସସ୍ପେନ୍ସକୁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି କ'ଣ ହେଇଛି ଘଟଣା ପ୍ରକୃତରେ। ସୋ ଆମେ ରିକ୍ୱେଷ୍ଟ କରିବୁ କି ପ୍ରଥମେ ଆରମ୍ଭ କରିବା।
ସଚି ଭାଇଙ୍କ
ସିନେମା ମୋ ସହିତ ଆମେ ମିଶି କାମ କରିଛୁ। ଆଉ ସେଇଟା ହେଲା ବହୁତ ବଡ଼ କଥା ଯେ ଟିଭି ପରଦାରେ କିଛି ସିନେମା କରୁଥିଲୁ, ଏବେ ବଡ଼ ପରଦାକୁ ଆସିଲା, ବଡ଼ ପରଦାକୁ ସିନେମା ଅଛି। ପ୍ରିୟବାବୁ ଲେଖିଛନ୍ତି, ସେ ବି ଆଗରୁ ମୋ ଦୁଇ ତିନିଟା ଫିଲ୍ମରେ ଲେଖିଛନ୍ତି। ଏଇଟା ନିଛକ ସତ୍ୟ କାହାଣୀ ଉପରେ ଆଧାରିତ ଶିକାର। ବୈଦ୍ୟବାବୁ ମ୍ୟୁଜିକ୍ ଦେଇଛନ୍ତି। ଆଶା କରୁଛି ଯେମିତି ହାଣ୍ଡିଆବାଲି ଗୀତ ଆପଣମାନେ ସମସ୍ତ
ସେପଟେ ତ ସେପଟେ ଗାଁ ଲୋକ ବସି ପଳେଇବେ। ସୁରେଶ।
ଯୋଉ ମୁନ୍ ଟିଭି ମୁଭିଜ କଥା ଆମେ କହୁଛେ ଯେ ସବୁବେଳେ ରଜରେ ଧମାକେଦାର ରିଲିଜ ନେଇ ଆସିଛନ୍ତି। ସେ ସୁନ୍ଦରଗଡ଼ ସଲମାନ ହଉ, ଝରଣା ବିଗିଡ଼ିଗଲା ହଉ ବା ବଜରଙ୍ଗୀ ହଉ, ଯୋଉ ଟିମ୍ଙ୍କ ସହିତ ସେ ଅଲରେଡି ସୁପର ହିଟ୍ ବ୍ଲକବଷ୍ଟର ସିନେମା ଦେଇଛନ୍ତି, ଆମେ ଆଶା କରିବୁ କି ସେଇ ପୁଣି ଥରେ ଟିମ୍ ବ୍ୟାକ୍ କରିଛି ଆଣ୍ଡ ସେଇ ଟିମ୍କୁ ଆମେ ଜୋରଦାର ତାଳି ସହିତ ସ୍ୱାଗତ କରିବା। ଆଣ୍ଡ ମୁଁ ଚାହିଁବି ଯେଉଁମାନଙ୍କ ହାତରେ ମୋବାଇଲ ନାହିଁ, ଗୋଟେ ତାଳି ତ ଆମେ ଦବା ଦରକାର, କାହିଁକିନା ଆମେ ଚଳଚ୍ଚିତ୍ର ଦୁନିଆ ଗୋଟେ ପାଦ ଆଗକୁ ବଢିଛି ଏବଂ ଆମେ ଚାହିଁବୁ କି ଆପଣମାନେ ମଧ୍ୟ ଗୋଟେ ପାଦ ଆଗକୁ ବଢି ସିନେମା ହଲକୁ ଆସିବେ ଏବଂ ଏମାନଙ୍କ ସମସ୍ତଙ୍କର ପରିଶ୍ରମର ଫଳକୁ ନିଶ୍ଚୟ ସାର୍ଥକ କରିବେ। ସୋ ମୁନ୍ ଟିଭି ମୁଭିଜ ପ୍ରସ୍ତୁତ ତାଙ୍କର 26ତମ ଓଡ଼ିଆ ଚଳଚ୍ଚିତ୍ର ଶିକାର in association with Siddharth Music। ଚାଲନ୍ତୁ ତାହେଲେ, ଯିଏ ସବୁ ପାଇଁ କହିପାରିବା କି ଟେଲିଭିଜନ ଦୁନିଆରେ ମଧ୍ୟ ସେ ଅନେକ ହିଟ୍ ଟେଲିଭିଜନ ସିନେମା ଦେଇଛନ୍ତି, କିନ୍ତୁ ଟିକେ ସେଟବ୍ୟାକ୍ କରିକି କମବ୍ୟାକ୍ କରିଛନ୍ତି। ସୋ
ଆଉ କିଛି ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଟ୍ରେଲର କଥା କହିସାରିଲେଣି ଯେତେବେଳେ ସଚିବ ଭାଇ, ମୁଁ ଚାହିଁବି କି ଆମେ ସମସ୍ତେ ଟିକେ ତଳକୁ ଯିବା। ଟ୍ରେଲର ଲଞ୍ଚ ପରେ ପୁଣି ଥରେ ଆପଣମାନଙ୍କ ସହିତ ଡିସ୍କସନ ରହିବ। ଶିକାରକୁ ନେଇକି ଆପଣଙ୍କ ମନରେ ଯାହା ବି କିଛି ପ୍ରଶ୍ନ, ଏଇଥରକ ଆପଣ ସାମ୍ନାସାମ୍ନି ଆପଣଙ୍କ ଷ୍ଟାର୍ସ ମାନଙ୍କ ସହିତ ପଚାରି ପାରିବେ, କହିପାରିବେ। କିନ୍ତୁ ମୁଁ ଅନୁରୋଧ କରିବି ସବୁ ଗେଷ୍ଟ ମାନଙ୍କୁ, ଆମେ ଟିକେ ତଳକୁ ଯିବା ଟ୍ରେଲର ଲଞ୍ଚ।
ମୁଁ ଆଉ ଗୋଟେ କଥା ମାନେ ଭୁଲିଗଲି, କହିଦଉଛି। ଅମ୍ଳାନ ହେଲା ମୋର ହିରୋ। ଆଉ ଜଣେ ଅମ୍ଳାନ ଅଛନ୍ତି, ଯାହା ମାନେ ନୂତନ ଭାବରେ ତାଙ୍କ ସହିତ ଜଡ଼ିତ ହେଇଛି, ଟୁପୁଲି ବୋଲି ତା ଡାକନା। ସେଇ ଅମ୍ଳାନ ଯାହା ନା, ଟୁପୁଲି, ଟୁପୁଲି।
ସୋ ସେ ଆମର ପିଆର ପ୍ରମୋସନ।
ଆମର ପିଆର, ମାନେ ସେ ଏତେ
ତାଙ୍କ ପ୍ରମୋସନ୍ସର ତରିକା ବଦଳୁଛି, କାହିଁକିନା ପ୍ରତ୍ୟେକ ସିନେମା ଯେତେବେଳେ ଆମେ ପ୍ରସ୍ତୁତ କରିଥାଉ ଦର୍ଶକଙ୍କ ପାଇଁ ପ୍ରମୋସନ ବହୁତ ଜରୁରୀ ଆଣ୍ଡ ପ୍ରମୋସନରେ ଶିକାର ମଧ୍ୟ ଆଗରେ ଅଛନ୍ତି। ଆଣ୍ଡ ମୁଁ ନିଶ୍ଚୟ ଭାବରେ ପ୍ରଣୟ ଜେଠି ମହୋଦୟଙ୍କୁ ଅନୁରୋଧ କରିବି ସେ ଷ୍ଟେଜକୁ ଆସିବେ।
ଲାଲିଆ ଲାଇଟ୍ କ'ଣ ମାରିଦେଲା?
And ଆମ
କିନ୍ତୁ ଆପଣ ଏଠି ଦର୍ଶକମାନଙ୍କୁ ବହୁତ କିଛି ଲୁଚଉଛନ୍ତି। ଆପଣ ନା ହିରୋ ପ୍ରିଟେଣ୍ଡ କରୁଛନ୍ତି ନା ଭିଲେନ ଜଣା ପଡୁଛନ୍ତି। ତ ଏତେ ଲୋକଙ୍କୁ କନଫ୍ୟୁଜନ କରୁଛନ୍ତି, ଦର୍ଶକଙ୍କୁ କନଫ୍ୟୁଜନ କରିବା ପଛରେ କାରଣ କ'ଣ?
ଦେଖନ୍ତୁ, ଯଦି ଷ୍ଟୋରିଟା ଗ୍ରିପିଂ ନ ହବ ଆଉ ଫାର୍ଷ୍ଟ ଅଫ୍ ଅଲ୍ ତ ବହୁତ ବଢ଼ିଆ କ୍ୱେଶ୍ଚିନ୍, thank you. And ମୋତେ ମନେ ଅଛି, ମୁଁ ଜଣା ଅଛି ବଢ଼ିଆ କ୍ୱେଶ୍ଚିନ୍ଟା କୋଉଠୁ ଆଉ କ'ଣ ପାଇଁ ଆସିଲା। ତ thank you so much, ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ, ମୋର ୟା ପାଇଁ ଏହା ଆନ୍ସର ରହିବ ଯେ ଯଦି କ୍ୱେଶ୍ଚିନ୍ସ ନଥିବ ନା, ତାହେଲେ ଏକ୍ସାଇଟମେଣ୍ଟ ନଥାଏ। ଯଦି ମାନେ ଟୁ ବି ଗ୍ରାଣ୍ଟେଡ୍ ନେଇଗଲେ, ତାହେଲେ ଆମେ ଜାଣିଛେ ହଁ ଏଇଟା ତ ହବାର ଅଛି, ଆମେ ଜାଣିଛେ, ବ୍ରେନ୍ଟା ବୋର୍ ହେଇଯାଏ। ତ ଆପଣଙ୍କୁ ଯଦି ସିଟ୍ରେ ଟାଇଟ୍ କରିକି ବସିବାର ଅଛି, ଆପଣଙ୍କୁ ଯଦି ମାନେ ସେ ଯୋଉ what next ଫ୍ୟାକ୍ଟରଟା ମେଣ୍ଟେନ୍ କରିବାର ଅଛି, ସେ ଯୋଉ ଗ୍ରିପ୍ଟା ବନେଇକି ରଖିବାର ଅଛି ଗୋଟେ ସିନେମାରେ, ଦେନ୍ ମୋତେ ଲାଗେ ଯେ ସ୍କ୍ରିନ୍ ପ୍ଲେରେ ସେଇ ଯୋଉ ଜିନିଷଟା ରହିବା ଦରକାର ଯେ କ୍ୱେଶ୍ଚିନ୍ସ ଆସୁ। ମାନେ ଆମ ସମସ୍ତଙ୍କର ଏମ୍ ହିଁ ହେଲା ଆପଣମାନଙ୍କୁ କି ଆମ ଅଡିଏନ୍ସ ମାନଙ୍କ ମୁଣ୍ଡରେ ଖାଲି କ୍ୱେଶ୍ଚିନ୍ସ ରହୁ। ଟିଜର ଦେଖନ୍ତୁ, ଫର୍ଷ୍ଟ ଭ୍ୟୁ ଦେଖନ୍ତୁ କି ଟ୍ରେଲର ଦେଖନ୍ତୁ, ଆପଣଙ୍କ ମୁଣ୍ଡରେ କ୍ୱେଶ୍ଚିନ୍ସ ରହୁ, ସୋ that ଆପଣ ସେ କ୍ୱେଶ୍ଚିନ୍ସର ଆନ୍ସର୍ସ ଜାଣିବା ପାଇଁ ହଲ୍କୁ ଆସିବେ ଆଉ ଆନ୍ସର୍ସ ପାଇକି ଯିବେ।
ଆପଣଙ୍କ କଣ୍ଟେଣ୍ଟ ମୁଁ ଦେଖିଲି, ବଢ଼ିଆ କଣ୍ଟେଣ୍ଟ ମାନେ।
ଛୋଟବେଳୁ ଶୁଣିଛି, ଡାକ୍ତର ଓ ଓକିଲକୁ କିଛି ଲୁଚେଇବା କଥା ନୁହଁ।
ତମେ ଯାହା କହିଛ ମୁଁ ତାକୁ ସତ ମାନୁଛି। ମତେ କିଛି ଲୁଚଉନ ତ? ସତର କାଠଗଡ଼ାରେ ତମେ ବି ଠିଆ ହେଇପାର। ବି ପ୍ରିପେୟାର୍ଡ।
ନୂଆ ଚପଲ ପିନ୍ଧିକି ରେସ୍ ଆଉ ନୂଆ ଓକିଲ ନେଇକି କେସ୍ ଜମା।
ଏଗ୍ରିମେଣ୍ଟ ଅନୁସାରେ ଆପଣ ସେଦିନ 9:30ରେ ଦୋକାନରୁ ବାହାରିବେ ଆଉ 11ଟା ବେଳେ ଘରେ ପହଞ୍ଚିବେ। ମଝିରେ ଗୋଟେ ଘଣ୍ଟା କୋଉଠି ଥିଲେ?
ଏଇଟା ଟର୍ମ ପଲିସି ମ୍ୟାଡ଼ାମ। ଯଦି ତାଙ୍କର ଗୋଟେ କିଛି ହେଇଗଲା, ମାନେ ଚାଲିଗଲେ, ତାହେଲେ ଯିଏ ତାଙ୍କର ନମିନି ଥିଲେ, ତାକୁ ପୁରା ଆମାଉଣ୍ଟଟା ମିଳିବ।
ନମିନି କିଏ ଥିଲେ?
ଆମ ପ୍ରକାଶ।
କେତେ ଟଙ୍କା ପାଇବେ?
କୋଟିଏ ଟଙ୍କା।
ସେ ମୋ ଘରକୁ ଯିବା ଆଉ ତୋ ଘରୁ ବାହାରକୁ ଆସିବା ମୁଁ ମୋ ନିଜ ଆଖିରେ ଦେଖିଛି।
ୟାଙ୍କୁ ଦେଖିଲେ, ଚିହ୍ନି ପାରୁଛନ୍ତି?
ଏଇଟା ତମେ ଦାନ କି ସାହାଯ୍ୟ ବୋଲି ଭାବନି। ଯେତେବେଳେ ତମ ପାଖରେ ପଇସା ହବ, ତମେ ମୋତେ ସୁଝିଦେବ।
ଭାଇନା, ଇଏ କଣ ଏତେ ପଇସା?
ପ୍ରକାଶ ତତେ କିଛି କହିନି?
ଆପଣ ଏବଂ ପ୍ରକାଶ ବାବୁ ଗୋଟିଏ ଟଙ୍କା ଲୋଭରେ ଏସବୁ ଷଡ଼ଯନ୍ତ୍ର ରଚିଛନ୍ତି। କିଏ ଆଉ କାହିଁକି ପାଇଁ ମର୍ଡର କରିବ?
ସତ ମିଛ ପରଖିବାକୁ ହେଲେ ସନ୍ଦେହ ଆଉ ପ୍ରଶ୍ନବାଚୀର ଅବକାଶ ବ୍ୟବହାର କରିବାକୁ ପଡ଼ିଥାଏ।
ମ୍ୟାଡ଼ାମ, ବେଲ୍ ମିଳିଯିବ ନା? କୋର୍ଟ କେବଳ ଦଣ୍ଡ ଦିଏ, ନ୍ୟାୟ ନୁହେଁ।
ଟିକେ।
କେମିତି ରହିବି? ମ୍ୟାଡ଼ାମ୍, ଶିକାର ସିନେମା ଆସୁଛି ରଜକୁ, କ'ଣ ରହିଛି ତା ଦେହରେ?
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ରଜ, ଏଇଥର ରଜରେ ସିନେମା ଆସୁଛି ଶିକାର। ବହୁତ ଅଧିକା ନର୍ଭସ୍ ଆମେ ଅଛୁ, କାରଣ ଗୋଟେ ନୁହେଁ, ଚାରିଟା ସିନେମା ଆସୁଛି। ଆଉ ରଜ ଯେତେବେଳେ ଆସେ, ସେତେବେଳେ ସବୁ ଓଡ଼ିଶା ମାନେ ଓଡ଼ିଆ ଦର୍ଶକମାନଙ୍କ ଭିତରେ ଗୋଟେ ଉତ୍ସାହ ଥାଏ। ପିଠା ଖାଆନ୍ତି, ବୁଲାବୁଲି କରନ୍ତି, ସବୁ ମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ଦୋଳି ଝୁଲନ୍ତି, ସବୁ ହୁଏ। ତା ସହିତ ସିନେମା ଦେଖିବାଟା ବି ଗୋଟେ ମାନେ ସମସ୍ତଙ୍କ ମୁଣ୍ଡରେ ଥାଏ ଯେ 3 ଦିନ ଭିତରେ ଥରେ ତ ଯାଇକି ସିନେମା ଦେଖିବାର ଅଛି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ 3 ଦିନ ଭିତରେ ସବୁ ସିନେମା ଯାଇକି ଦେଖନ୍ତୁ। ଚେଷ୍ଟା କରନ୍ତୁ, ଯଦି ଆପଣମାନେ ନିକଟସ୍ଥ ପ୍ରେକ୍ଷାଳୟରେ ଆପଣଙ୍କର ସିନେମା ପଡ଼ିଛି, ଯାଇକି ଦେଖିପାରିବେ, ଦେଲେ ପ୍ଲିଜ୍ ଯାଇକି ଦେଖନ୍ତୁ। କାରଣ ରଜରେ ଓଡ଼ିଆ ସିନେମା ଆସିବାଟା ଗୋଟେ ବହୁତ ବଡ଼ ମାନେ ସୌଭାଗ୍ୟ, ଆଉ ମୋତେ ସେ ସୌଭାଗ୍ୟ ମିଳିଛି। ତ ମୁଁ ଚାହିଁବି ଯେ ଆପଣମାନେ ଯଦି ଯାଇକି ପ୍ରେକ୍ଷାଳୟରେ ଦେଖିବେ, ସେତେବେଳେ ଲାଗିବ ଯେ ଯେଉଁ ସିନେମାଟି ଆମେ କରିଛୁ, ସେ ତା'ର ଠିକ୍ ଜାଗାରେ ପହଞ୍ଚି ପାରିଛି। ଆପଣ ଦେଖିପାରିବେ ଯଦି କେଉଁଠି ନା କେଉଁଠି ଆପଣଙ୍କ ମନରେ ଗୋଟେ ଜାଗା କରିପାରିବ ଶିକାର।
ସିନେମାରେ ଆପଣ ଶିକାର ହେଇଛନ୍ତି ନା ଶିକାର କରିଛନ୍ତି?
ମୁଁ ଶିକାର ହେଇଛି କି ଶିକାର କରିଛି, ଏଇ ଯେଉଁ କ୍ୱେଶ୍ଚିନ୍ଟା ଆପଣମାନେ ଡେ ୱାନ୍ରୁ ପଚାରି ଆସିଛନ୍ତି ସବୁ ମିଡ଼ିଆ ଭାଇମାନେ, ଏଇ ପ୍ରଶ୍ନର ଉତ୍ତର ଆଉ 3-4 ଦିନ ଭିତରେ ଆପଣଙ୍କୁ ମିଳିଯିବ ଯେ କିଏ ଶିକାର କରିଛି, କିଏ ଶିକାର କରିଛି, କିଏ ଶିକାର ହେଇଛି, ସବୁ ଜାଣିଯିବେ। କିନ୍ତୁ ମୋ ଲୁକ୍ ଏଇ ତ ନାହିଁ ପଛରେ, ବଟ୍ ଲୁକ୍ରୁ ଆପଣମାନେ ଜାଣିପାରୁଛନ୍ତି ତ ମୁଁ କ'ଣ କ୍ୟାରେକ୍ଟର, ଗୋଟେ ଲୟରର କ୍ୟାରେକ୍ଟର କରିଛି। ଆଉ ଏଇଟା ମୁଁ ପ୍ରଥମ ଥର ମୁଁ ଗୋଟେ ଆଡ଼ଭୋକେଟ୍ ଲୟରଙ୍କର କ୍ୟାରେକ୍ଟରଟେ ପ୍ଲେ କରୁଛି। ତା ପାଇଁ ମୁଁ ଟିକେ ଅଧିକା ନର୍ଭସ୍ ଥିଲି, କାରଣ କ୍ୟାରେକ୍ଟର୍ସ ବହୁତ ମିଳେ, କିନ୍ତୁ ତା ଭିତରୁ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ବାଛିବା ଗୋଟେ ବହୁତ ବଡ଼ ମୋତେ ଲାଗେ, ମାନେ ସେଇଟା ହିଁ ଇମ୍ପର୍ଟାଣ୍ଟ ଥାଏ। ଆଉ ମୋର ଭାଗ୍ୟରେ ଥିଲା ଯେଉଁ କ୍ୟାରେକ୍ଟର, ପରିମିତା ଚୌଧୁରୀ ଯେଉଁ କ୍ୟାରେକ୍ଟରଟି ମୁଁ ପ୍ଲେ କରିଛି, ଗୋଟେ ଲୟର କ୍ୟାରେକ୍ଟର, ତା ପାଇଁ ମୁଁ ବହୁତ ଏକ୍ସାଇଟେଡ଼। ମୋର ବିଶ୍ୱାସ ଏଇ ଯେଉଁ ନୂଆ, ମୁଁ ସବୁବେଳେ କୁହେ ଯେ ନୂଆ ଲୁକ୍ରେ ଆସିବି, ନୂଆ ଲୁକ୍ରେ ଆସିବି, କିନ୍ତୁ ନୂଆ ଲୁକ୍ଟା କ'ଣ ଆକ୍ଚୁଆଲି ଆପଣମାନେ ନିଜେ ହିଁ କହିଲେ ଯେ ଗୋଟେ କଳା କୋଟ୍ରେ ପିନ୍ଧିକି ଆସିବା, ସେଇ ଯେଉଁ ଗୋଟେ ଲୟର କ୍ୟାରେକ୍ଟର ପ୍ଲେ କରିବା, କେଉଁଠି ନା କେଉଁଠି ଟିକେ ଚ୍ୟାଲେଞ୍ଜିଂ ଅଛି। ସିନେମାରେ ଆପଣ ଭରପୁର ଦେଖିବାକୁ ପାଇବେ ମୋର character twist and turns, and ମୋର ବିଶ୍ୱାସ ଯେ ଆପଣ ସମସ୍ତଙ୍କୁ ମୋ କ୍ୟାରେକ୍ଟର କେଉଁଠି ନା କେଉଁଠି ଭଲ ଲାଗିବ। ଯେମିତି ଲୟରମାନଙ୍କର ଥାଏ ଜଷ୍ଟିସ୍ ଦେବା, ମୁଁ ଠିକ୍ ଲୋକକୁ ଜଷ୍ଟିସ୍ ଦେଉଛି କି ଭୁଲ ଲୋକକୁ ଜଷ୍ଟିସ୍ ଦେଉଛି, ସେଇଟା ଆପଣମାନେ ସିନେମା ଦେଖିଲେ ଜାଣିପାରିବେ।
କ୍ରିମିନାଲ ଲୟର ହେଇଛନ୍ତି ନା ସିଭିଲ ଲୟର ହେଇଛନ୍ତି?
ଶିକାର ସିନେମାରେ ଆଉ ମୁଁ ସିଭିଲ୍ ଲୟର କାହିଁକି ହେବି? କ୍ରିମିନାଲ ଲୟର ହିଁ ହେଇଥିବି। ଆଉ କିନ୍ତୁ ମୁଁ ଏଇଟା ଆପଣମାନଙ୍କୁ କହିବି ଯେ ମୁଁ ଗୋଟେ ହିଣ୍ଟ, ଛୋଟ ହିଣ୍ଟ ଦେଉଛି ଯେ ମୁଁ ଠିକ୍ ଲୋକ ପାଇଁ ଫାଇଟ୍ କରୁଛି କି ଭୁଲ ଲୋକ ପାଇଁ ଫାଇଟ୍ କରୁଛି, ସେଇଟା ବି ଆପଣମାନେ ଦେଖିଲେ, ସିନେମା ଦେଖିଲେ ଜାଣିପାରିବେ। ମୋର ବିଶ୍ୱାସ ପରିମିତା ଚୌଧୁରୀ କେଉଁଠି ନା କେଉଁଠି ସମସ୍ତଙ୍କ ମନକୁ ଛୁଇଁବ।
ଆଡଭୋକେଟ୍ ଏଲିନା ସାମନ୍ତରାୟ ପୋଲିସର ଛକା ପଞ୍ଝାର।
ଆଡଭୋକେଟ୍ ଏଲିନା ସାମନ୍ତରାୟ, ଆଡଭୋକେଟ୍ ପରିମିତା ଚୌଧୁରୀ, ହଁ।
ଆଡଭୋକେଟ୍ ହେଇଛନ୍ତି, ସେ କାହାକୁ ଶିକାର କରିଛନ୍ତି? ପୋଲିସର ଶିକାର କରିଛନ୍ତି?
ପୋଲିସର ତ ଶିକାର କରିନି, ମୁଁ ଜଣଙ୍କ ପାଇଁ ଲଢ଼ୁଛି କୋର୍ଟରେ, ପୋଲିସ ସାଙ୍ଗରେ ମଧ୍ୟ ଲଢ଼ୁଛି, କାରଣ କେତେବେଳେ କେତେବେଳେ କାହାକୁ ଜଷ୍ଟିସ୍ ଦେବା ପାଇଁ ହେଲେ ଇନଭେଷ୍ଟିଗେସନ୍ ଉପରେ ବି ଧ୍ୟାନ ଦେବାକୁ ପଡ଼େ। ଯେଉଁ ଇନଭେଷ୍ଟିଗେସନ୍ ପୋଲିସ କରନ୍ତି, ତ ତା ଉପରେ ବି ନଜର ଯାଇଛି। ଡେଫିନେଟଲି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ମୁଁ ଏଇଟା କହିପାରିବି ଯେ ଏଇ କାହାଣୀରେ କେହି ହିରୋ ନାହାନ୍ତି, କେହି ହିରୋଇନ୍ ନାହାନ୍ତି। ଏଇ କାହାଣୀ ନିଜ itself is a very good story, ଯେଉଁ କାହାଣୀ ପାଇଁ ଆମେ ସବୁବେଳେ ଚାହାନ୍ତି ଯେ ଗୋଟେ ଭଲ କାହାଣୀ, ଗୋଟେ ଅରିଜିନାଲ୍ କାହାଣୀ, ଗୋଟେ କାହାଣୀ ଯେଉଁଥିରେ ବହୁତ ଥ୍ରିଲିଂ କାହାଣୀ, ଥ୍ରିଲ୍ ବହୁତ ଥିବ। ଏଇଟା ସେମିତି ଗୋଟେ କାହାଣୀ, ଆପଣ ସମସ୍ତଙ୍କୁ ଭଲ ଲାଗିବ, ଏଇଟା ମୋର ବିଶ୍ୱାସ।
ଏକ୍ସାଇଟେଡ୍ ଅଛନ୍ତି ରଜକୁ?
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଶିକାର, ଯେଉଁଟାକି 12 ତାରିଖ ଦିନ ରିଲିଜ୍ ହେବ ରଜରେ, ତାର ଟ୍ରେଲରଟା ଆଜି ଆମେ ରିଲିଜ୍ କରୁଛୁ। ପ୍ଲସ୍ ଆମେ ଗୋଟେ ପ୍ରେସ୍ ମିଟ୍ କରୁଛୁ, ଯେଉଁଠିକି କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ଆମେ ସମସ୍ତଙ୍କୁ ଦେବାକୁ ଚାହୁଁଛୁ। ତେଣୁ ବହୁତ ବହୁତ ଧନ୍ୟବାଦ ସବୁ ମିଡ଼ିଆ ଭାଇ ଆଉ ଭଉଣୀମାନଙ୍କୁ। ଆପଣମାନେ ଏତେ ଏତେ ମାତ୍ରାରେ ଆସିଛନ୍ତି, ଆପଣଙ୍କ ଏନର୍ଜି ଦେଖିକି ବହୁତ ଖୁସି ଲାଗୁଛି। ଆଉ ଗୋଟେ ଓଡ଼ିଆ ଫିଲ୍ମ ପାଇଁ ଏତେ ସପୋର୍ଟ, ବହୁତ ବହୁତ I am very thankful. ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣ ଆସିଲେ। କିନ୍ତୁ ୟା ପରେ ଯାହା ବି କ୍ୱେଶ୍ଚନ୍ ଆନ୍ସର୍ ସବୁ ରାଉଣ୍ଡ ହେବ, ଆମେ ଭିତରେ ବସିକି ଥଣ୍ଡାରେ ଆରାମସେ କଥା ହେବା ଭିତରେ।
ଖାଲି ଟିକେ ଖାଲି ଟିପ୍ସ ଜଣାଇବେ।
କଳିଙ୍ଗ।
ଶିକାର ଯୋଉ ଟାଇଟଲ ଦେଲେ, ପୂର୍ବତନ କାଳରେ ଶିକାର ସବୁ କରୁଥିଲେ, ସେଇ ଜିନିଷକୁ ନେଇ କହିଛନ୍ତି ନା କିଛି ନୂଆ ଦେଖିବେ ଏଥିରେ?
ଆଜ୍ଞା। ଆପଣ ସେଇଟା ସିନେମା ଦେଖିଲେ ହିଁ ଜାଣିପାରିବେ। ଆଉ ଆପଣଙ୍କର ଏଇ କ୍ୱେଶ୍ଚନ୍ସ ଗୁଡ଼ାର ଆନ୍ସର୍ସ ଆମେ ପ୍ରିପେୟାର କରି ରଖିଛୁ। ଆମ ସବୁ ଆର୍ଟିଷ୍ଟ ଆଣ୍ଡ ପ୍ରଡ୍ୟୁସର, ଡିରେକ୍ଟର ସମସ୍ତେ ଭିତରେ ଅଛନ୍ତି। ତ ଦୟାକରିକି ଚାଲନ୍ତୁ, ଆରାମସେ ବସିକି ଭିତରେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ କରିବା। ଆପଣଙ୍କର ଯାହା ବି କ୍ୱେରିଜ୍ ଆମେ ଭିତରେ ସଲ୍ଭ କରିବା। ଚାଲନ୍ତୁ, thank you.
କଣ ହେଲା ଭାଇ? କଣ କହିବେ, ଶିକାର ଆସିବାକୁ ଯାଉଛି ଆଉ ବହୁତ କମ ଦିନ ରହିଲା, ନର୍ଭସ୍ ଲାଗୁଛି ନା କଣ ଫିଲ୍ ହଉଛି?
ଡେଫିନେଟଲି ବହୁତ ନର୍ଭସ୍ ଲାଗୁଛି କି ଆଉ ରହିଲା ମାତ୍ର 2 ଦିନ ରହିଲା, ତ ଲୋକମାନଙ୍କର କ'ଣ ରେସ୍ପନ୍ସ ରହିବ, ଶିକାରକୁ ନେଇକି କ'ଣ ରେସ୍ପନ୍ସ ରହିବ। ତ ଡେଫିନେଟଲି ନର୍ଭସ୍ ତ ଭିତରୁ ବହୁତ ସାରା ଅଛି। ଦେଖାଯାଉ କ'ଣ ହେଉଛି।
ତାହେଲେ ଏଠି ଶିକାର ହେଇଯାଇଛନ୍ତି ତ ଆପଣ?
ହଁ।
ଶିକାର ହେଇଛନ୍ତି ନା ଶିକାର ହେଇଛନ୍ତି?
ମାନେ ରିଏଲ୍ ଲାଇଫ୍ରେ କହୁଛନ୍ତି ନା ରିଲ୍ ଲାଇଫ୍ରେ?
ସିନେମାରେ ଆପଣ ଶିକାର ହୋଇଛନ୍ତି?
ଯଦି ଦିଟା କଥା କହିବେ, କଣ କହିବେ?
ରିଏଲ୍ ଲାଇଫ୍ରେ ତ ମାନେ ଶିକାର ହେଇଛି, ଶିକାର କରିଛି and ଶିକାର କରୁଥିବି। ଆଉ ରିଏଲ୍ ମାନେ ରିଏଲ୍ ଲାଇଫ୍ କଥା କହିଲେ ଶିକାର ବହୁତ ହେଇଛି।
କାହା ଦ୍ୱାରା ଶିକାର ହେଇଛନ୍ତି?
ବହୁତ ବହୁତ, ମାନେ କହିହେବନି ଏତେ। ମାନେ ଜନ୍ମରୁ ନେଇକି ଅବି ପର୍ଯ୍ୟନ୍ତ ଶିକାର ହିଁ ହେଉଛି ଖାଲି। ମାନେ ଜନ୍ମରୁ ମାନେ ବାବା ମାଆଙ୍କ ଦ୍ୱାରା, ତାପରେ ଟିଚରମାନଙ୍କ ଦ୍ୱାରା, ତାପରେ ଯେଉଁଠି ଜବ୍ କରୁଛି ତାଙ୍କମାନଙ୍କ ଦ୍ୱାରା, ଏବେ ଆପଣମାନଙ୍କ ଦ୍ୱାରା।
ଓକେ, ଏଲିନା ନା ସୁପ୍ରିୟା?
ସେଇ ଶିକାର ସକ୍ସେସ୍ ମିଳିଛି ତ?
କିଛିଟାରେ ମିଳିଛି, କିଛିଟାରେ ମିଳିନି। ଆଉ ଯେମିତି ଆପଣମାନଙ୍କର ଭଲ ପାଇବାରେ କିଛିଟା ମିଳିଯାଇଛି, ସେଇଟା ବହୁତ ବଡ଼ କଥା ମୋ ପାଇଁ।
ଆଚ୍ଛା, ଏଲିନା ନା ସୁପ୍ରିୟା, କାହା ଶିକାରରେ ପଡୁଛନ୍ତି?
ସେମାନେ ତ ଅଲରେଡ଼ି, ଛାଡ଼, ଆଉ କିଛି କଥା ହେବା।
ମାନେ ସେମାନେ ଅଲରେଡି କଣ ଶିକାର କରିସାରିଛନ୍ତି କହୁଛନ୍ତି?
ନାଇଁ, ସେମାନେ ଅଲରେଡ଼ି ବହୁତ ଭଲ ସାଙ୍ଗ ଦୁଇ ଜଣ ଯାକ ମୋର, ବହୁତ ବଢ଼ିଆ ଫ୍ରେଣ୍ଡ। ଆମେ ମାନେ ଗୋଟେ ଆକ୍ଚୁଆଲି ମାନେ ଚାରି ଜଣ ଯାକ ଗୋଟେ ବଢ଼ିଆ ଗ୍ରୁପ୍ ହେଇ ମିଶି ଯାଇଛୁ। ମାନେ ଅମ୍ଲାନ ଭାଇ ହାଉସ୍, ଏଲିନା ଆଣ୍ଡ ସୁପ୍ରିୟା, ମୁଁ, ଚାରି ଜଣ ଗୋଟେ ଭଲ ବଣ୍ଡିଙ୍ଗ। ତ ଏଥିରେ ଶିକାର ଆଉ ଶିକାରୀର କିଛି ପ୍ରଶ୍ନ ନାହିଁ, ବଟ୍ କଥା ହେଉଛି ସମସ୍ତେ ବହୁତ ଭଲ।
ସମସ୍ତେ ବହୁତ ଭଲ।
ବହୁତ ଭଲ ରହେ।
ସିନେମାରେ କେତେ ଏନ୍ଜୟ କରିଛନ୍ତି?
ସିନେମା ସୁଟ୍ରେ ତ ବହୁତ ଏନ୍ଜୟ କରିଛୁ। ମାନେ ଆମକୁ ଜଣା ପଡ଼ିଲାନି କେତେବେଳେ ଆମର 30-40 ଡେଜ୍ ପାଖାପାଖି ସୁଟିଂ ସରିଗଲା, ଜଣା ପଡ଼ିଲାନି କେବେ ବି। ମାନେ ଏତେ ଫାଷ୍ଟ ସରିଲା। ଆମେ ଆସିଲୁ, କାମ କଲୁ, ଏଣ୍ଟରଟେନ୍ ହେଲୁ, ନିଜ ନିଜ ଭିତରେ ଗୋଟେ ଫ୍ୟାମିଲିଆରି ଆଟମୋସ୍ଫିୟର ଭିତରେ କାମ ହେଲା, କିଛି ଜଣା ପଡ଼ିଲାନି କେବେ ଷ୍ଟାର୍ଟ ହେଲା, କେବେ ସରି ବି ଗଲା।
ଆପଣ ଗୋଟେ ଖତରନାକ ଲୁକ୍ରେ ଆସିଛନ୍ତି।
ଆଚ୍ଛା।
ଗୋଟେ ଲୁକ୍ର କ'ଣ ରାଜ ରହିଛି? ସେ କ'ଣ ସିନେମାରେ କ'ଣ ଚରିତ୍ରଟା କ'ଣ ରହିଛି?
ଆଚ୍ଛା, ସେ ସିନେମାରେ ଚରିତ୍ରଟା ତ ଅଛି, ମାନେ ଗୋଟେ ସାଧା ସିଧା ପିଲାଟିଏ ଆସୁଛି କିଛି ନୂଆ କାମ କରିବା ପାଇଁ, ଆଉ ସେଥିରେ ସେ ଫସିଛି କି ଫସେଇଛି, ସେଇଟା ତ ସସ୍ପେନ୍ସ। ସେଇଟା ତ ଆମ ମୁଭିର ଲାଷ୍ଟ 30 ମିନିଟ୍ ଯେଉଁ 30 ମିନିଟ୍ରେ ସବୁ କିଛି ରିଭିଲ୍ ହେବ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ସେଇ 30 ମିନିଟ୍ ରିଭିଲ୍ ବି କରିବେନି, କାହିଁକିନା ସେଥିରେ ସବୁ କିଛି ଅଛି।
ତାହେଲେ କିଏ ଫସିଛି, କିଏ ଖସିଛି?
ସେଇଟା ହିଁ ତ ମ୍ୟାଟର, ସେଇଟା ହିଁ ତ ଶିକାରର ମ୍ୟାଟର। କିଏ ଶିକାର ହେଇଛି କି କିଏ ଶିକାରୀ, ସେଇଟା ଜାଣିବାକୁ ହେଲେ ଆପଣ ମୁଭି ଡେଫିନେଟଲି ଦେଖନ୍ତୁ। ଆଉ ସମସ୍ତଙ୍କୁ, ମାନେ ସବୁ ଅଡ଼ିଏନ୍ସ ମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ମୁଭି ଦେଖି ସାରିଲା ପରେ ଲାଷ୍ଟ ଯେଉଁ ସ୍ପଏଲରଟା ପ୍ଲିଜ୍ ସ୍ପଏଲ୍ କରିବେ ନାହିଁ, ପ୍ଲିଜ୍।
ସବୁ ତ ସସ୍ପେନ୍ସ ରଖିଦେଲ, କିଛି ତ ଟିକେ ଖୋଲା କର।
ଦେଖନ୍ତୁ, ଆକ୍ଚୁଆଲି କଣ୍ଟେଣ୍ଟଟା ଏତେ ଟାଇଟ୍ ଅଛି ନା, ମୁଁ ଏବେ ଭାବୁଛି କ'ଣଟା ଖୋଲା କରିବି। ଯଦି କିଛି ଇନଡାଇରେକ୍ଟଲି କହିବି କି
କଣ ଗୋଟେ ଇନଡାଇରେକ୍ଟଲି କୁହନ୍ତୁ। ପୁଅମାନଙ୍କୁ ନହେଲେ ଝିଅମାନଙ୍କୁ କଣ ଗୋଟେ ଶିଖିବାକୁ ଯଦି ମିଳିବ ତାଙ୍କୁ।
ଶିଖିବା, ମୁଁ ତ ଆଜି ପର୍ଯ୍ୟନ୍ତ ଶିଖୁଛି, ମୁଁ କାହାକୁ କ'ଣ ଶିଖେଇବି? ପୁଅମାନେ ଲାଇଫ୍ ଟାଇମ୍ ଶିଖିବେ ହିଁ, କାହିଁକିନା ତାଙ୍କ ଲାଇଫ୍ ଟାଇମ୍ ଷ୍ଟ୍ରଗଲ୍, ତ ଲାଇଫ୍ ଟାଇମ୍ ଶିଖିବେ। ଝିଅମାନେ ବହୁତ ଶିଖି ସାରିଛନ୍ତି, ଆଉ କ'ଣ ତାଙ୍କୁ ଶିଖିବା ପାଇଁ କେହି ମାନେ ପଦକ୍ଷେପ ନେଇପାରିବେନି।
ଯେହେତୁ ରଜ ଆସୁଛି, ଝିଅ ପିଲାଙ୍କ ପାଇଁ କିଛି ତ ଗୋଟେ ଶିକ୍ଷା ଥିବ।
ରଜ ଆସୁଛି, ହଁ, ରଜ ତ ମାନେ ଝିଅମାନଙ୍କର। ଆଚ୍ଛା, ମୋତେ ଗୋଟେ କଥା କୁହ, ଗୋଟେ କୋଶ୍ଚିନ୍ ସମସ୍ତଙ୍କୁ, ପୁଅମାନଙ୍କର ଗୋଟେ ପୂଜା କହିଲ, କୋଉଟା ଆସୁଛି?
କି ପୁଅମାନଙ୍କ ପାଇଁ ପରା ସାବିତ୍ରୀ ବ୍ରତ ହୁଏ।
ପୁଅମାନଙ୍କ ପାଇଁ, ସେଥିରେ ବି ପୁଅମାନେ ପକେଟ୍ ଖର୍ଚ୍ଚ ହେବ।
ହଁ।
ତାପରେ ରାକ୍ଷୀ, ସେଥିରେ ବି ପୁଅମାନେ ପକେଟ୍ରୁ ଯିବ। ମାନେ ସବୁଥିରେ ବେନିଫିଟେଡ଼ ହେଉଛନ୍ତି ଲେଡ଼ିଜ୍ ମାନେ। ଆଉ ରଜ ବି ଲେଡ଼ିଜ୍ ମାନଙ୍କ ପାଇଁ, କେଉଁ ଗୋଟେ ପୁଅମାନଙ୍କ ପାଇଁ ଏମିତି ଥାଏ କି ଏଇଟା ପୁଅମାନଙ୍କ ସ୍ପେଶାଲ ବନା ହେଉଛି?
ନା, ରଜ ମାନେ ରଜଟା ତ ଲେଡିଜ ମାନଙ୍କ ପାଇଁ, ପୁଅମାନେ ବି ପାଳି ପାରିବେ, ସେମିତି କିଛି।
ପୁଅମାନେ ପାଳିପାରିବେ, ହଁ।
ଆମେ ଏଲାଉ କରୁଛୁ ପୁଅମାନଙ୍କୁ।
ଆଚ୍ଛା, ପୁଅମାନେ, ହଁ, ବାସ୍, ତମେ ହିଁ ଏଲାଉ କରୁଛ, ବାସ୍ ଏଇଟା ହିଁ କଥା।
ବାହୁବଳି ଭଳିଆ ଚୁଟି କାହିଁ ଛାଡ଼ିଛନ୍ତି?
ଆକ୍ଚୁଆଲି ଚୁଟି ଆଉ କାଟିବାକୁ ସମୟ ହେଇନି, ବଢ଼ି ଚାଲିଛି ସେବେଠୁ।
ଏତେ କାମ ଯେ ଚୁଟି କାଟିବାକୁ ସମୟ ନାହିଁ।
ମାନେ ଏଇ ଶିକାର ମୁଭି କଲା ସମୟରେ ମୋର ଆଉ ଗୋଟେ ମୁଭିର ଷ୍ଟାର୍ଟ ହେଇଯାଇଥିଲା, ତ କଣ୍ଟିନ୍ୟୁଟି ହିସାବରେ ଚାଲିଛି, ବାସ୍ ଏଇ ଚୁଟିଟା ଚାଲିଛି। ଆଉ ମୋତେ ଲାଗୁଛି ଚୁଟିଟା ମୋ ପାଇଁ ବହୁତ ଲକି କି ଷ୍ଟିଲ୍ ଆଜି ପର୍ଯ୍ୟନ୍ତ back to back, back to back project ଚାଲିଛି because of that hair.
ଆଚ୍ଛା, ହଉ ଭାଇ, thank you.
Thank you, thank you so much, love you all.